ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଅଟାରେ super tasty, healthy, quick biscuit recipe, ଯାହାକୁ ଖାଇବାକୁ ଛୁଆଠୁ ବଡ଼ ସମସ୍ତଙ୍କ ଅତି ପ୍ରିୟ ହେଇଥାଏ। ଗୋଟେ ବୋଲ୍ରେ ନେବା ଏଠାରେ 1/4 କପ୍ ଚିନି, ସେଥିରେ ଦେବା 1/4 କପ୍ ପାଣି, ଗୋଟେ ଚାମଚ ଧଲା ରାଶି, 2 ପିଞ୍ଚ ଲୁଣ ଆଉ 2 ଚାମଚ ଘିଅ କିମ୍ବା ତେଲ। ସବୁଯାକ ଜିନିଷକୁ ଘରେ ଭଲ କରି ମିଶାଇଦେବା। ପରେ ସେଥିରେ ଦେବା 2 ଚାମଚ ସୁଜି, ମିଶାଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ସେଥିରେ ଦେବା ଅଳ୍ପ ଟିକେ ଆଲମଣ୍ଡ, ଗୋଟେ କପ୍ ଭରିକିନା ଅଟା। ଅଟା ଏକା ସାଙ୍ଗେ ଦେବେନି, ଅଳ୍ପ ଅଳ୍ପ କି ଦେଇକି ଗୋଟେ ଟାଇଟ୍ do ବନେଇ ନେବା। Do ତିଆରି ହେଇଗଲା ପରେ ତାକୁ 10 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। 10 ମିନିଟ୍ ପରେ ଡୋରୁ ନିଜ ପସନ୍ଦର ବିସ୍କିଟ୍ ବନେଇକି ତିଆରି କରିନେବା। ବିସ୍କିଟ୍ ସବୁ ଯାକ ତିଆରି ହେଇଗଲା ପରେ ଏହାକୁ ଏକଦମ ହାଲକା ଉଷୁମ ତେଲରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟେଇ ପଲଟେଇକିନା 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଭଳି ଭାବରେ କଲର୍ ଚେଞ୍ଜ ହେଇଗଲା ପରେ ସବୁଯାକ ବିସ୍କିଟ୍କି ବାହାର କରିନେବା। ତିଆରି ହେଇଗଲା ଆମ ସୁପର ଟେଷ୍ଟି ଅଟା ବିସ୍କିଟ୍ ରେସିପି।